ଆଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା। ହୃଦୟ ତୁମର ଯାଉନାହିଁ ଜଳି, ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ହେ ବୀର ବୃକୋଦର, ବାହୁ ଯୁଗଳେ ନାହିଁ କି ତୁମ 52 ଭାର ଗଦା। ଏ ସପ୍ତ ସିଂହ ପରାକ୍ରମ ତମ ଗଲା କି ଉପାୟ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ହେ ବୀର ଧନଞ୍ଜୟ, ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବ କୋଦଣ୍ଡ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ପଣ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ତ୍ରିଭୁବନ ଜୟୀ ଠିକ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ତୁମେ ଅଛ? ଆସ ଠାକୁରେ ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ, ସହାୟ ହୁଅ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ଡାକୁଛି ଠାକୁର କେହି ନାହିଁ ମୋର, ଡାକୁଛି ଠାକୁର କେହି ନାହିଁ ମୋର, ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ।
ପାରୁନାହିଁ କଷଣ ବାବ। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ଆରେ ଦୁସା, ଆରେ ଆରେ, ତୋର କଣ ହେଲା ଦୁସା? ଆରେ ତୋର କଣ ହେଲା? ଆରେ ତୋ ଭାଇ, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ଦୁସା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ଏ ଦୁସା, ଆରେ ଦୁସା, ଆରେ ଦୁସା, ମତ କରିବୁ କି ଲୋକ ହସାରେ? ଆରେ ଦୁସା, ଆରେ ଦୁସା, ଆରେ ଦୁସା, ମତ କରିବୁ କି ଲୋକ ହସରେ? ଆରେ ଦୁସା, ଆରେ ପଞ୍ଚ ଭକ୍ୟା ପାର ନାରୀ, ପଞ୍ଚ ଭକ୍ୟା ପାର ନାରୀ, ଉଲଗ୍ନ କରି ଆଣିବ ଜାହ୍ନୁର ବସାରେ। ଆରେ ଦୁସା, ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଯୌବନ। ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଫିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳି ବିବସନା କରି, ଉଲଗ୍ନ ପାଞ୍ଚାଳି ବିବସନା କରି ଆଣିମ ଜାହ୍ନୁରେ ବସାରେ। ଆରେ ତୁଷା, ଏ ତୁଷା, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟ। ସାବାସ ତୁଷା, ଆରେ ସାବାସ।
ଏ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଯାଜ୍ଞସେନୀ ଦେହରେ ହାତ ମାରିବେ କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆରେ ତୁ ପାରିବୁ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟ। ସାବାସ ତୁଷା, ଆରେ ସାବାସ।
ଭାଇ, ତାହେଲେ ଠିକ ଅଛି ଭାଇ, ତୁମରି ମାନ ରଖିବା ପାଇଁ ଏଇ ତୁଷାର ଦେହରେ ଥିବା ଯାଏ ପ୍ରାଣ ସେ ନିଶ୍ଚୟ ରଖିବ ତା ଭାଇ ମାନ ଗୋବିନ୍ଦର ମାନ ସମ୍ମାନ। ଆଲୋ ଏଇ ଯାଜ୍ଞସେନୀ, ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ତତେ ଆଜି ଉଲଗ୍ନ କରିବି ଏଇ କୁରୁ ସଭା ତଳେ, କୁରୁ ସଭା ତଳେ। ଆଉ ତତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ, ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କେଉଁଠି ଅଛ ଠାକୁରେ? କେଉଁଠି ତୁମେ ଅଛ? ତୁମେ ପରା ପାଣ୍ଡବଙ୍କ ସଖା। କେତେ ତୁମକୁ ଡାକୁଛି, ମୋ ଡାକ କଣ ତୁମକୁ ଶୁଭୁନି ଠାକୁରେ? ଆସ, ଆସିବ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଯେ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। କଷଣ ଭୋଗୁଛି ଆଜି, କଷଣ ଭୋଗୁଛି ଆଜି ଏହି କୁରୁ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ଆଣିଛି ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି ଉଲଗ୍ନ ମତେ କରୁଛି।
ଭାଇ, ଏ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ତୁଷା, ଏ ତୁଷା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ହେଲେ ଭାଇ, ସେ ଦ୍ରୌପଦୀଟା ଗଲା କେଉଁଆଡ଼େ?
ତୁଷା,
ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୋଣରେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛେ। ହ୍ୟାଲୋ, ଏ ଯାଜ୍ଞସେନୀ, ଆଜି ତୁ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ। ଏ ଦିଗରେ ନାହିଁ, ଏ ଦିଗରେ ମଧ୍ୟ ନାହିଁ, ଆଉ ଏ ଦିଗରେ ମଧ୍ୟ ନାହିଁ। ତାମାନେ ନାଇଁ। ଏଇ ଯାଜ୍ଞସେନୀ, ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ। ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ, ଏ ଭାଇ, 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 ଏ ଦେଖି ବସ ଭାଇ, ଆସି ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ତୁଷା, କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ?
ଭାଇ,
ଏ ତୁଷା, ଆରେ ତୁଷା, ଏ ତୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ କାଳେ ପାଣ୍ଡବଙ୍କର ସଖା।
ଭାଇ, ଭାଇ, ହଁ ଭାଇ।
ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମତେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ରେ ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି।